ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଡବାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ରବିବାର ଆଉ ସମୟ ହେଲାଣି ପାଖାପାଖି ଦିନ 8ଟା। ତ ପ୍ଲାନିଂ କ'ଣ, ଯାଉଛି ଟିକେ ଆଇଁଷ ମାଇଁଷ କ'ଣ ଟିକେ ଦେଖିବା, ଆଣିବା। କ'ଣ କାର୍ ନେଇକି ଯିବାକୁ ପଡ଼ିବ, କାହିଁକିନା ହେଉଛି ଭୁବନେଶ୍ୱରରେ ବଢ଼ିଆ ବାଲା ବର୍ଷା। ପୁରା ବର୍ଷାରେ ଓଦା ଫୋଦା ହେବାର ନାହିଁ। କାର୍ କାଢ଼ିବା, ଯିବା ଟିକେ ଆଣିବା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ, ଆଜି ପ୍ଲାନିଂ ଅଛି। ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ସକାଳୁ ସକାଳୁ ବଢ଼ିଆ ବର୍ଷା ଷ୍ଟାର୍ଟ। ତ ଆମେ ଚାଲିଲୁ ମାଛ ଆଣିବାକୁ, ବାବାଙ୍କର ମୋର। ଚିକେନ୍ ଆସିବ, ମାଛ ଆସିବ। ବଢ଼ିଆ ବର୍ଷାଟି ଚାଲିଛି, ମତେ ଲାଗୁଛି ଦିନମାନ ଯାକ ହବ ଆଉ।
ହଁ, ଲଘୁଚାପ।
ଲଘୁଚାପଟା ହେଇଛି ଆଉ। ଚାଲନ୍ତୁ। ତ ଭାଇମାନେ, ସକାଳୁ ସକାଳୁ ବର୍ଷା, ଆଉ ବର୍ଷା ପାଗରେ ରବିବାର ଦିନ ଚିକେନ୍ ଫିକେନ୍ ଟିକେ ନେଇକି ଯିବା ଘରକୁ। ଆଉ ଚିକେନ୍ ନେବା ଆଉ ଟିକେ ଚୁଙ୍ଗୁଡ଼ି ଯିବ। ଆଜି କ'ଣ ହବ, ଘାଣ୍ଟ ଫାଣ୍ଟ କ'ଣ ହବ ଗୋଟେ ଆଜି ଯାହା ଚାଲିଛି। ଚିକେନ୍ କଟା, ବାବା ଟିକେ ହେଇଛନ୍ତି। ଚିକେନ୍ ନେବା, ଚୁଙ୍ଗୁଡ଼ି ନେବା ଆଉ ବର୍ଷା ପାଗରେ ମଜା ନେବା। ଦେଖିବା ପ୍ଲାନିଂ କ'ଣ ହେଉଛି ଆଜି। ବର୍ଷାରେ ବେଙ୍ଗମାନେ କୁଆଡ଼େ ବାହାରୁଛନ୍ତି କି ନାହିଁ ଜଣାଇବି ଆପଣମାନଙ୍କୁ। Stay tune. କ'ଣ ହବ ଆମର? ଚିଙ୍ଗୁଡ଼ି ଘାଣ୍ଟ ନା?
ଚିଙ୍ଗୁଡ଼ି ଘାଣ୍ଟ।
ଆଉ ଏବେ ପଖାଳ ମାଡ଼ ହବ ଆଉ। ଆମର ପରିବା ରେଡ଼ି। କ'ଣ କ'ଣ ଅଛି ଆ ଦେହରେ?
ଏଥିରେ ଅଛି ପାଣି କଖାରୁ, ବୁଢ଼ା କାକୁଡ଼ି ଆଉ ବାଇଗଣ, ତାପରେ ଖମ୍ବ ଆଳୁ, ଦେଶୀ ଆଳୁ, ଆଉ କଦଳୀ, ଆଉ କଖାରୁ, ପୋଟଳ, ବାଇଗଣ ଏମିତି ଆଉ।
ଛୁଇଁ ବି ପଡ଼ିବ ନାଇଁ?
ହଁ, ଛୁଇଁ।
ରସୁଣ ଛଡ଼ା ହେଇଯାଇଛି।
ଗଜାମୁଗ, ମଟର।
ମଟର, ଗଜାମୁଗ, ମୁଗ ନା?
ହଁ।
ବଢ଼ିଆ। ଟମାଟୋ ହବ ପଖାଳକୁ ଚିଙ୍ଗୁଡ଼ି ଭଜା କୋଳି। ପଖାଳ, ଦହି, କାକୁଡ଼ି ପଡ଼ିକି ଗୋଟେ ହେଇଛି ଆଉ ଗରମା ଗରମ ଚିଙ୍ଗୁଡ଼ି ଭଜା। ସୁପର ହେଇଛି। ପଖାଳ ବି ବଢ଼ିଆ, ଚିଙ୍ଗୁଡ଼ିଟା ତ ପୁରା ବେଷ୍ଟ ଅଛି, ପୁରା ଫ୍ରେଶ୍ ମଜା। ଲଙ୍କା ଦଳିକି ଖାଇବ, ମଜା ଅଲଗା। ପକେଇଦେଲଣି ସବୁ? କ'ଣ କ'ଣ ପଡ଼ିଗଲା? ପରିବା ଫରିବା ସବୁ?
ପରିବା, ମୁଗ, ଛୁଇଁ ସବୁ, ବୁଟ, ଟିକେ ଲୁଣ, ଟିକେ ହଳଦୀ। ନଡ଼ିଆଟା, ପୂଜା ନଡ଼ିଆ ପଡ଼ିବନି, ଆଇଁଷ ପଡ଼ିବ ବୋଲିକି, ନହେଲେ ନଡ଼ିଆ ବି ପଡ଼େ ଆଉ।
ମସଲା କଷା। ସିଝିନି ଆହୁରି? ଆହୁରି ଟାଇମ୍ ଲାଗିବ।
ମେଞ୍ଚେ ପରିବା ହେଲାଣି ନା।
ଟିକେ ପୁରା ପବନ ଜୋର ଟାଣୁଛି। ଆହ, ମସଲାଟା ବଢ଼ିଆ ବାସ୍ନା ହେଉଛି।
ହଁ, ହେଇଯାଇଛି ଆଉ।
କ'ଣ ହେଇଛି?
ବାସ୍ନାଟା ହେଇଯାଇଛି।
ହଁ ବା, ବଢ଼ିଆ ବାସ୍ନା ହେଉଛି। ସୁନ୍ଦର କଡ଼େଇଟି ଆମର।
ନିହାତି ଓଡ଼ିଆ ଘରର ବଡ଼ ପରିବାର।
ଚିକେନ।
ଆମର ବଡ଼ ଝିଅ ପାଇଁ ଚାଲିଛି ଚିକେନ। ସିଏ ମାଛ ଖାଇବନି, ଚିଙ୍ଗୁଡ଼ି ଖାଇବନି, କିଛି ଖାଇବନି। ମାଛ ଖାଇବ, ଚିଙ୍ଗୁଡ଼ି ଖାଇବନି, ତ ତା ପାଇଁ ହବ ବଘରା ଚିକେନ। ଆଗେ ପକେଇଲୁ କ'ଣ? ତେଲ?
ସୋରିଷ ତେଲ।
ହୁଁ। ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ସବୁ ପଡ଼ିକି ଏକା ସାଙ୍ଗରେ ବସେଇଦବ ନା ବଘରା ଚିକେନ। ଏଟା କ'ଣ?
ଜିରା ପାଉଡର।
ଜିରା ପାଉଡର।
ତ ଆଳୁ ବି ପଡ଼ିବନି।
ଧନିଆ ପାଉଡର।
ତାର ଆଳୁ ପଡ଼ିବନି?
ନାଇଁ।
ସିଏ ତାର ଅଜୀବ ଫରମାଇଶ ସବୁ।
ଚିକେନ ମସଲା।
ଚିକେନ ମସଲା।
ଟିକେ ମିଟ୍ ମସଲା।
ମିଟ୍ ମସଲା।
ଗରମ ମସଲା।
ବାବା, କେତେ ମସଲା ଇଏ!
ପଡ଼ିବ।
ଅଦା ଆଉ ରସୁଣ ବଟା ନାଇଁ?
ରସୁଣ, ଟମାଟୋ ଆଉ ପିଆଜ ଏବେ ଗୋଳା ହେଇକି
ଗୋଳା ହେଇକି ଖାଲି ବସା ହେଇଯିବ ଆଉ ସିଝିଲା ଯାଏଁ ଆଉ। ଗୋଳା ହେଇକି କିଛି ସମୟ ଛାଡ଼ି ଦେଇକି ତାପରେ ବସା ହବ ଆଉ ବଘରା ଚିକେନ ଆଉ।
ଏଇ ମସଲା ପକେଇଦବ?
ନାଇଁ।
ଆଉ ଏଠି ଚାଲିଛି ଆମର
ଦେ ନହେଲେ ପକେଇକି।
ପକେଇଦେଲେ ସରିବ।
ସରିଯିବ।
ହଁ, ଏତିକି। ଏ ଗୁଣ୍ଡ ପକେଇ ସାରିଲଣି ସବୁ?
ହଁ, ସବୁ ପଡ଼ିଯାଇଛି।
ଚିକେନ ମସଲା ପକେଇଥିଲ?
ନାଇଁ, ସେଇଟା ପଡ଼ିବ।
ପକେଇଦିଅ।
କଷି ପିଆଜଟା ବାଟି ଦେଇକି ତାକୁ ମସଲା
ବସିଲାଣି ବଘରା ଚିକେନ।
ମସଲା କଷା ହେଲା, ଏବେ ଫେର ଫୁଟିବ ତା ଦେହରେ।
ମାନେ ଯୋଉ କଷା ମସଲାଟା ତା ଭିତରେ ପଡ଼ିଗଲା?
ହଁ, ମସଲା କଷିକି ଫେର ଫୁଟିବ, ଆହୁରି ଫୁଟିବ, ଆହୁରି ପାଣି ମରିବ, ପୁରା ଜୁକଜୁକିଆ ହେଲେ ତାକୁ ଅଲଗା କରିଦେବି। ସାଧା ଅଲଗା ରଖିବି, ଆଇଁଷ ତାପରେ ଅଲଗା କରିକି ଆଇଁଷ ପଡ଼ିବ, ଫେର ଫୁଟିବ ଆଉ।
ମସଲା ଦିଆହେଲା ପରେ ଆହୁରି ସିଝିବ ଏବେ ନା? ଏ ବହୁତ ସମୟର ପ୍ରୋସେସ୍ ନା, ମିନିମମ୍ 2 ଘଣ୍ଟାର ରୋଷେଇ।
କଟା ଛଟା। ତାର ଛଣା, ତାର ଛଣା ଘାଣ୍ଟ। ଏଇଟା ସିଝା ଘାଣ୍ଟ। ଓଉଟା ପଡ଼େ, ଓଉଟା ଟିକେ ଆଇଁଷରେ ବାଗ ଲାଗିବନି ବୋଲିକି ଓଉ ପକା ହେଇନି। ନହେଲେ ଓଉ, ନଡ଼ିଆ, ନଡ଼ିଆ ଥିଲେ ନଡ଼ିଆ ପଡ଼ିଥାନ୍ତା। ଭୋଗ ନଡ଼ିଆଟା ପଡ଼ିବନି ବୋଲିକି ପକା ହେଇନି।
ଏବେ ଏଇଟା ଘୋଡ଼ା ହେଇଯିବ ନା?
ଘୋଡ଼ା ହବ। ହେଇସାରିଲା ପରେ ତାକୁ ଅଲଗା କରିଦେବି।
ସେପଟେ ଚାଲିଛି ସାଧା ପନିର ଘାଣ୍ଟ ନା କ'ଣ?
ପନିର ଘାଣ୍ଟ ହବ।
ପନିର ପଡ଼ିକି ଘାଣ୍ଟ ହବ ଏଇଟା। ପନିର ଘାଣ୍ଟ। ଆଜି ସବୁ ଭେରାଇଟି ଆଇଟମ୍ ଘରେ ଆଉ।
ବଡ଼ ପରିବାର। ହଁ, ସିଝି ଯାଇଛି।
ସଇଲା ଏବେ ବଘରା ଚିକେନ ବଡ଼ ଝିଅର।
ମୋର ବି ସଇଲା।
ଆଉ ଏଇଟା ତ ଘାଣ୍ଟ ରେଡି ହେଇକି
ପନିର ଘାଣ୍ଟ।
ଏଇଟା ହେଇଗଲା ସାଧା ଘାଣ୍ଟ।
ସାଧା ଘାଣ୍ଟରେ ଅଲଗା କରିଦେଲେ ଚିଙ୍ଗୁଡ଼ି ପଡ଼ିବ, ଫୁଟିବ ଟିକେ।
ପଡ଼ିଲା ଚୁଙ୍ଗୁଡ଼ି।
ଖେଳ ପୁରା ସରି ସରି।
କାହିଁ ଏଇଟାକୁ ଟିକେ ଇଚ୍ଛା କରୁଛି, ତାର ଟିକେ ରଖା ହେଲା। ଫୁଟିଗଲେ ଧନିଆ ପତ୍ର ପଡ଼ିକି ବନ୍ଦ ହବ।
ଖାଲି ଫୁଟିବ ଏବେ ଆଉ ନା? ରେଡି ଆଉ।
ନଡ଼ିଆ ପଡ଼ିକି ସାଧା।
ପନିର ଘାଣ୍ଟ ଏଟା, ପନିର ଘାଣ୍ଟ ନା?
ପନିର ଏକ୍ସଟ୍ରା ମିଶି ଯାଇଛି ଆଉ ଘାଣ୍ଟରେ ଆଉ।
ଆଚ୍ଛା।
ତାର ତରକାରୀ।
ବଢ଼ିଆ ଦେଖାଯାଉଛି ଘାଣ୍ଟଟା।
ତାପରେ ଟିକେ ଧନିଆ ପତ୍ର ପକେଇଦେବେ କି? ପକେଇଦିଅ, ପକେଇଦିଅ, ପକେଇଦେଇ ଗରମ ମସଲା ଟିକେ ଛିଞ୍ଚି କରିଦେଇକି ଥୋଇ। ଗରମ ମସଲା ଟିକେ ଛିଞ୍ଚି ଦେଇକି ଥୋଇଦିଅ। ଡାଲି ହଁ, ନା ସେତିକି।
ଗରମ ମସଲା ପଡ଼ିଗଲା, ଘାଣ୍ଟ ପୁରା ରେଡି।
ଡାଲିଟା ଟମାଟୋ ଦେଇକି ବସେଇବି ଟମାଟୋ।
ଖାଇବା ରେଡି ହେଉଛି, ଦେଖୁଛନ୍ତି ତ? This is bagara chicken ନା ଟୁଟୁନ? ହଁ, it's for ପାନି ନା? ପାନି ଖାଇବ ବଘରା ଚିକେନ। ଆଉ ଏଠି ଚାଲିଛି ଆମର ଯୋଉ
ଏ ମାମା।
ଚିଙ୍ଗୁଡ଼ି ଇଏର।
ମାମା, ବାନି ପୁଚିକୁ ନେଲୁ ଟିକେ ମା।
ମାମା।
କିଛି।
ହଁ ରେ ପୁଚୁ। ଏଇଟା ହେଉଛି ଆମର ବାନି ଦେଖୁନି। ଜିନିଷ ବନେଇବା ଏତେ ଇଜି ନାହିଁ। ଭାବୁଥିବେ ଆପଣମାନେ ଯେ ଏତେ ଇଜି, ଏତେ ଇଜି ନାହିଁ। ସବୁ ଜିନିଷ ଆରେଞ୍ଜ କରିବା, ବନେଇବା ଆଉ ତାକୁ ଆଣିକି ଡାଇନିଂ ଟେବୁଲରେ ସର୍ଭ କରିବା, it's not easy, but ଛାଡ଼ନ୍ତୁ, ଗୁଡ୍। ଚିଙ୍ଗୁଡ଼ି ଘାଣ୍ଟ ଭାଇ କ'ଣ ବନିଛି ଦେଖିକି ଆମେ ଇମ୍ପ୍ରେସ୍ଡ। ଖାଇଲେ ଜଣାପଡ଼ିବ। ଖାଉଛି, ଜଣାଉଛି।
ଡାଲି।
ଡାଲି।
ହଁ।
ତ ତାର ଖେଳ ଚାଲିଛି। She is enjoying her place.
Ring କରିଦବୁ।
Tutun special ଅଛି।
ରୋଷେଇ ଘରେ ଥିବ, ଦେଖୁନୁ।
କ'ଣ ଦେଖାଯାଉଛି ଭାଇମାନେ, ସୁପର ଭାଇ। ତ ମୁଁ ବୁଝିପାରୁଛି। ଚାଲ, ଖାଉଛି, ଜଣାଉଛି କ'ଣ ବନେଇଛି ଭାଇ। ଚିଙ୍ଗୁଡ଼ି ଘାଣ୍ଟ ଓଡ଼ିଆ ଷ୍ଟାଇଲ୍। କ'ଣ ବନେଇଛି ଭାଇ, କ'ଣ ବନେଇଛି! ସୁପର। ବାନି, ତୁ ଖା ତ। ତ ବଘରା ଚିକେନ କେମିତି ଅଛି?
ବଢ଼ିଆ।
ହୁଁ।
ବଢ଼ିଆ।
ବଢ଼ିଆ ନା?
ଖାଇବ?
ଗୋଟେ ପିସ୍ ଦବୁ, ଖାଇବି।
ନାଇଁ, ମାଂସ ପିସ୍ ଦେବି, ହାଡ଼ ପିସ୍ ଦେବି।
ଆରେ ଭାଇ, ଟେଷ୍ଟ କ'ଣ ହେଇଛି, କ'ଣ କହିବି, କ'ଣ ହିଁ କହିବି? ଖାଇବାକୁ ମଜା ଲାଗୁଛି।